ହ୍ୟାଲୋ ଫ୍ରେଣ୍ଡସ୍, ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ସାବିତ୍ରୀ ତ ସବୁ ଆସିଗଲାଣି ପାଖାପାଖି, ଆଉ ଏବେ ସାବିତ୍ରୀ ପାଇଁ ସବୁ ଆମର ଡିଜାଇନର ବ୍ଲାଉଜ୍ ଗଳା କେମିତି କରିବେ ରେଡ଼୍ ବ୍ଲାଉଜ୍ ଉପରେ ମୁଁ ଆଜି ଆପଣଙ୍କୁ ଗୋଟେ ଦେଖେଇଛି। ସିମ୍ପଲରେ ବେଶୀ ଲଟକନ୍ ଫଟକନ୍ ଏସବୁ ନାହିଁ, କିନ୍ତୁ ସିମ୍ପଲରେ କେମିତି କରିବେ ଦେଖେଇଛି। ଏଇଟା ହେଉଛି 38 ସାଇଜ୍ର, 38ର ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରିକି ମୁଁ ଏକ୍ସଟ୍ରା ନେଇଛି କପଡ଼ା। ଆଉ ଏଠି କମରରେ ବି 4 ଭାଗରୁ ଭାଗେ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ। ଏବେ ଆମର ବୋଟ୍ ନେକ୍ କଟିଂ, ଏଇଟା ଆମର 7 ଇଞ୍ଚ କାନ୍ଧ ନେଇଛି, 14ର ଅଧା। ଗଳା ଚଉଡ଼ା ଅଛି 4 ଇଞ୍ଚ, 4 ଇଞ୍ଚରୁ ଟିକେ 2 କ୍ୱାର୍ଟର କମ୍ ନେଇଛି। ଚଉଡ଼ା ସରି ଲମ୍ବା ଆମର 2.5 ଇଞ୍ଚ। ଏହିପରି ଭାବେ ଆପଣ ବେଶୀ ନ୍ୟାରୋ କରିବେନି, ଟିକେ ବ୍ରଡ଼୍ ନେଇ ଏପରି ମାର୍କିଂ କରିନେବେ। ତାପରେ ଆମର ଟୋଟାଲ ଲମ୍ବାଟା ଥିଲା ଏଠି ତାର 13.5 ଦରକାର, ତ 1 ଇଞ୍ଚ ପ୍ଲସ୍ କରି ମୁଁ 14.5 ଇଞ୍ଚ ନେଇଛି। ହେଲେ ଆମର ଗଳା ଚଉଡ଼ା ଉପରୁ ଯେଉଁ 4 ଇଞ୍ଚ ଥିଲା, 1 ଇଞ୍ଚ ଉପରୁ ଛାଡ଼ିଦେବା। ତାପରେ ତଳୁ 4 ଇଞ୍ଚରୁ ବା 4 ଇଞ୍ଚରୁ ଟିକେ କମ୍ କରି ଆପଣ ଏହିପରି ଆମର ସେପ୍ ଦେଇଦେବେ। ଯଦି ଆପଣ ଏମିତି ଗଳା ପିନ୍ଧିବାକୁ ଚାହୁଁଥାନ୍ତି ହେଲେ ଏମିତି ସେପ୍ ଦେଇଦେବେ। ସେଇ ଅସ୍ତର ମୁତାବକ ଆମେ ପୁଣି ସେମ୍ ମେଜରମେଣ୍ଟରେ ଆମର ମେନ୍ ଫେବ୍ରିକ୍ ଯେଉଁ ବ୍ଲାଉଜ୍ର ତାକୁ କଟିଂ କରିଦେଇଛି। ଏବେ ବକ୍ରମ୍, ପେଷ୍ଟିଂ ବକ୍ରମ୍ ମୁଁ ନେଇଛି ଏଠି 5 ଇଞ୍ଚ ଚଉଡ଼ା ଡବଲ୍ ଫୋଲ୍ଡରେ, ଆଉ ଲମ୍ବାର 12 ଇଞ୍ଚରେ ନେଇଛି। ତାକୁ ଏବେ ପିନ୍ ଅପ୍ କରି ଆମେ ଡ୍ରଇଂ କରିଦେବା। ଯେମିତି ଡ୍ରଇଂ ସିଟ୍ କଲେ ସେମିତି ଇକ୍ୱାଲ୍ ଡ୍ରଇଂ ମଧ୍ୟ ଆମେ ବକ୍ରମରେ କରିଦେବା। ଆଉ ଗଳାଟିକୁ ଏଭଳି ଚଉଡ଼ା ଭାବରେ ରଖିବେ, ନ୍ୟାରୋ ବେଶୀ କରିବେନି। ଅଣଓସାର କଲେ ଆପଣଙ୍କର ବୋଟ୍ ନେକ୍ର ଭଲ ଦେଖାଯିବନି। ତ 1 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ତଳକୁ ମୁଁ 7 ଇଞ୍ଚରେ ମାର୍କିଂ କଲି। ଆପଣ ଯଦି ଅଧିକା ଡିପ୍ ଚାହୁଁଥିବେ ଆଉ 1 ଇଞ୍ଚ ବଢ଼େଇ ପାରନ୍ତି। ତ 7 ଇଞ୍ଚ କଲି, ତ 7 1 8 2.5, ଆପଣଙ୍କର ଏମିତି ବି 10.5 ହେଇଗଲାଣି ଅଲରେଡ଼ି। ମାନେ ଏଇଟା ଠିକ୍ ଠାକ୍ ଅଛି ଫ୍ରେଣ୍ଡସ୍, ନା ବେଶୀ ଡିପ୍ ନା ବେଶୀ ଛୋଟ। ତ ସେଇ ଅନୁସାରେ ଯଦି ଆପଣଙ୍କର ଅଧିକା ବା କମ୍ ଦରକାର ହେଉଥିବ ଆପଣମାନେ କରିପାରନ୍ତି। ଏବେ ଆମର ମେନ୍ ମାର୍କିଂ ସରିଲା ପରେ ଆମେ 1 ଇଞ୍ଚ ଡିଷ୍ଟାନ୍ସ ରଖି ବାହାର ସାଇଡ଼କୁ ଆଉ ଏମିତି ଡ୍ରଇଂ କରିଦେବା। ତାପରେ ତାକୁ ମାର୍କିଂ ଅନୁସାରେ କଟିଂ କରିଦେବା। ଯେଉଁ ଛୋଟ ପିସ୍ ଗୁଡ଼ିକ ବଞ୍ଚୁଛି ଫ୍ରେଣ୍ଡସ୍, ତାକୁ ବି ଫିଙ୍ଗିବେନି। ଅଲଗା ଯେତେବେଳେ ଆମର ଅଲଗା କିଛି ଡିଜାଇନ୍ ହେବ ସେଥିରେ ବି ୟୁଜ୍ ହେଇଯିବ। ତ ସେଥିପାଇଁ ସେଇଟା ଗୋଟେ ଛୋଟ ପଲିଥିନରେ ତାକୁ ମାନେ ଫୋଲ୍ଡ କରି ରଖିଦେଇଥିବେ। ଏବେ ଆମର ମାର୍କିଂ ଅନୁସାରେ ଆମେ ଗଳାର ଡିଜାଇନଟି କଟିଂ କରିଦେବା। ଦେଖିଲେ ତ ଏବେ ତାକୁ କଣାଟା ଯଦି ବେଶୀ ଆପଣଙ୍କର କଭର୍ ହେଇଯାଇଥିବ ତାକୁ ଟିକେ କଟିଂ କରି ବାହାର କରିଦେବେ। ମୁଁ ଏଠି ବାହାର କରି ସଫା କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଅସ୍ତର କପଡ଼ାରେ ଏଇଟା ଟିକେ ଡିପ୍ କଲର୍ ବି ଅଛି ଆଉ ବେଶୀ ଟ୍ରାନ୍ସପରେଣ୍ଟ ବି ନାହିଁ, ତା ଉପରେ ଆମର ଲେସ୍ ଲଗା ହେବ। ତ ସେଥିପାଇଁ ମୁଁ ୟାକୁ ଆମର ଯେଉଁ ଡିଜାଇନ୍ ଗଳାଟିକୁ କାଟିଥିଲି ତାକୁ କଟିଂ କରି ଏଠି ଆଇରନ୍ରେ ଚିପକାଇ ଦେଇଛି। ତଥାପି ଫ୍ରେଣ୍ଡସ୍, ଏଠି ପେପର୍ ବକ୍ରମର ଆଇରନ୍ଟା ବେଶୀ ସମୟ ରହେନି, ଛାଡ଼ିଯାଏ। ଗୋଟେ ଗୋଟେ ବକ୍ରମରେ ଠିକ୍ ଲାଗିଯାଏ, ଗୋଟେ ଗୋଟେ ବକ୍ରମରେ ଭଲ ଲାଗେନି, ସାଙ୍ଗେ ସାଙ୍ଗେ ଲାଗିଯିବ, ତାପରେ କିଛି ସମୟ ପରେ ଛାଡ଼ିଯିବ ସିଲେଇ କଲା ସମୟରେ। ତ ଯଦି ଆପଣ ଏମିତି ଅଲଗା ସେପାରେଟ୍ ବକ୍ରମ ବସିବାକୁ ଚାହୁଁଥାନ୍ତି ହେଲେ ତାକୁ ସାଇଡ଼ରୁ ସିଲେଇ କରି, ମୁଁ ଏଇଟା ଡାଇରେକ୍ଟ ଅସ୍ତରରେ ଦେଇଦେଇଛି। ଅସ୍ତରରେ ଦେଇ ତାକୁ ଏଇଭଳି ଭାବରେ ଆମର ପୁରା ସାଇଡ଼୍ ସାଇଡ଼୍ରେ ଏମିତି କର୍ଣ୍ଣର ସିଲେଇ କରିଦେବା କି ଯେମିତି ଅସ୍ତର ସହିତ ଆମର ଯେଉଁ ବକ୍ରମଟି ଭଲ ଭାବରେ ଚିପି ହୋଇ ସେଟ୍ ହୋଇଯିବ। ଏହିପରି ଫ୍ରେଣ୍ଡସ୍, ଆପଣ ଏମିତି ସିଙ୍ଗଲ କପଡ଼ାରେ ଆମର ବକ୍ରମ ବସେଇବାଟା ମୁଁ ଆପଣଙ୍କୁ ଶିଖେଇଥିଲି।
ଅସ୍ତରରେ ପୁରା ଡାଇରେକ୍ଟ କେମିତି ଆପଣ ବକ୍ରମ ପେଷ୍ଟିଂ ବକ୍ରମରେ ସେଟ୍ କରିବେ, ସେଇଟା ଦେଖିନଥିଲି। ତ ଫ୍ରେଣ୍ଡ, ସେଇଟା ଆଜି ଆପଣଙ୍କ ପାଇଁ ଏମିତି ସାବିତ୍ରୀ ପାଇଁ ଆମର ବହୁତ ପ୍ରକାର ଡିଜାଇନ୍ ବ୍ଲାଉଜ୍ ଆସିବ। ତ ଯେଉଁ ଭଉଣୀମାନେ ଦେଖିବାକୁ ଉତ୍ସାହୀ ବ୍ଲାଉଜ୍ର ଡିଜାଇନ୍ ସବୁ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଚାହିଁବା ମୁତାବକ ସବୁ ପ୍ରକାର ଡିଜାଇନ୍ ଗୁଡ଼ିକ ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅସ୍ତର ସହିତ ପେପର ବକ୍ରମଟି ଆମେ ପେଷ୍ଟିଂ କରିଦେଲେ, ତାପରେ ସିଲେଇ ବି କରିଦେଲେ। ଏବେ ଆମେ ତାକୁ ସିଧା ପଟେ ସିଧା ରଖି ଓଲଟା ପଟୁ ଏହିପରି ଭାବରେ ପିନ୍ଅପ୍ କରିଦେବା। ପିନ୍ଅପ୍ କରି ଗଳାଟିକୁ କେମିତି କରାଯାଉଛି, ପ୍ରଥମେ ଆପଣ ଧ୍ୟାନ କରି ଦେଖନ୍ତୁ। ଯେଉଁ ବିଗିନର ଭଉଣୀମାନେ ଆମର ଶିଖୁଛନ୍ତି, ସେମାନେ ପୁରା ଧ୍ୟାନ ସହକାରେ ଦେଖନ୍ତୁ। ଏହିପରି ଭାବରେ ଆପଣ କୌଣସି ଯେତେ ଡିଫିକଲ୍ଟ ନେଇକି ହେଲେ ବି ଆପଣ କରିପାରିବେ। ଏଇଟା ସିମ୍ପଲ୍ ଅଛି, ବଟ୍ ଡିଫିକଲ୍ଟ ଗଳା ହେଲେ ବି ଆପଣମାନେ ଭଲ ଭାବରେ କରିପାରିବେ। ତ ଏବେ ଆମେ ପ୍ରଥମେ ତଳର ଯେଉଁ ଏରିଆଟି ଆମେ ସିଲେଇ କରି ତାକୁ ପାଲଟି କରିଦେବା। ଆପଣ ଏବେ ତ ସିଲେଇ ଆମେ ଚିପକେଇ ଦେଇଥିଲେ, ତା ଜଷ୍ଟ ତା ସାଇଡ଼୍ ସାଇଡ଼୍ରେ ଆପଣ ସିଲେଇ କରିବେ, ବେଶୀ ଡିଷ୍ଟାନ୍ସ ଛାଡ଼ିବେନି କପଡ଼ାକୁ। ବକ୍ରମ ସାଇଡ଼୍ ସାଇଡ଼୍ରେ ସିଲେଇ କରି ତଳ ଡିଜାଇନ୍ କଭର୍ କରିଦେବେ। ଏବେ ପିନ୍ ଗୁଡ଼ିକ ଖୋଲି ଆମେ ତା ମଝିରେ ଯେଉଁ ଏରିଆରେ କଟିଂ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଉପରଟି ଯଦି ଆପଣ ଏଠି କଟିଂ କରିକି ପାଲଟି କରିଦେବେ, ଯଦି ପାଇପିନ୍ ବସେଇବାର ଥିବ ଉପରେ ବି ବସେଇ ପାରିବେ। ଏଇଠି ମୋର ପାଇପିନ୍ ବସେଇବାର ନାହିଁ, ଏଠି ମୋତେ ଲେସ୍ ବସେଇବାର ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ପୁଣି ଉପରଟିକୁ ମୁଁ ଏହିପରି ଭାବେ ମଝିରେ ଏଇଠି ଆମର ପାଲଟି କରିବା ପାଇଁ ଏଇଠି ସେ ହୁକ ଲଗାଇବାକୁ କହିଛି। ତ ଫ୍ରେଣ୍ଡସ୍, ତ ହୁକ ପାଇଁ ଆମର ଏଠି କଟିଂ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଏଇଭଳିଆ ସିଲେଇ କଲି। ଆପଣ ଧ୍ୟାନରେ ମନ ଦେଇ ଦେଖନ୍ତୁ ଯେମିତି। ତାପରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏଗୁଡ଼ିକ ଆମ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ତାପରେ ଛୋଟ ଛୋଟ କଟ୍ ଲଗାଇ ମଝିରେ ବି କଟ୍ ଲଗାଇଦେବା ଫ୍ରେଣ୍ଡସ୍, ଯେଉଁଟା ଆମେ ଦୁଇ ପଟୁ ତାର ଦୁଇ ଦୁଇ କ୍ୱାର୍ଟର ଛାଡ଼ି ସିଲେଇ କରିଥିଲେ। ଏବେ ଏମିତି କଟ୍ ଲଗାଇ ତାପରେ ତଳ ଡିଜାଇନକୁ 2 କ୍ୱାର୍ଟର ଛାଡ଼ି ସେହିପରି କଟିଂ କରିଦେବେ। ଏବେ କର୍ଣ୍ଣର ଟିକେ କଟିଂ କରିବେ, ଟିକେ ଯେମିତି କଟିଂ କରିବେ ଯେମିତିକି ଆମର ସିଲେଇ ଟଚ୍ ନ କରେ, କିନ୍ତୁ ଭଲ ଭାବରେ କପଡ଼ାଟି ପାଲଟି ହେଇଯାଏ। ତ ଫ୍ରେଣ୍ଡସ୍, ଏମିତି କଟ୍ ଲଗାଇବା ଦ୍ୱାରା ଆମର ଭଲ ଭାବରେ ଗଳାଟି ବସି ଯାଇଥାଏ। ଯେଉଁ ଡିଜାଇନ୍ ଆମେ କରିଥିବା ସେଠି ଭଲ ଭାବରେ ବସିଯିବ, ଆପଣଙ୍କୁ କିଛି ଏପଟ ସେପଟ ହେବାକୁ ମାନେ ଖରାପ ବି ହେବନି ଆଉ ଆପଣଙ୍କୁ ବି ସୁବିଧା ହେବ। ଏବେ ଆମେ ଏଇଭଳି ଭାବରେ ତାକୁ ପାଲଟି କରିଦେବା। ପାଲଟି କଲା ପରେ ଆପଣ ଏମିତି କୌଣସି ମୁନିଆ ଜିନିଷରେ, ଯେମିତି ସ୍କ୍ରୁ ଡ୍ରାଇଭର ହେଲା ବା କଇଁଚିକୁ ଭଲରେ ଚାପି ରଖି ଏଇଭଳି ତା'ର କର୍ଣ୍ଣର ଗୁଡ଼ିକ ବାହାର କରିଦେବେ। ଦୁଇ ସାଇଡ଼୍ର ବାହାର କଲା ପରେ ତାକୁ ଆମେ ଫିନିସିଂ ସିଲେଇ ଗୋଟିଏ ପକାଇଦେବା କି ଯେମିତି ଆମର କପଡ଼ାଟି ଭଲ ଭାବରେ ସେଟ୍ ହେଇ ରହିଯାଏ। କ'ଣ ପରେ କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଫ୍ରେଣ୍ଡସ୍ ମୁଁ ପୁରା ଭଲ ଭାବରେ ବୁଝିବାକୁ ଆପଣମାନଙ୍କୁ ଚେଷ୍ଟା କରିଛି। ଆପଣମାନେ ତା'ର ସଦୁପଯୋଗ କରନ୍ତୁ। ଧ୍ୟାନ ସହକାରେ ଥରେ ଦୁଇଥର ଦେଖିଲେ ଆପଣଙ୍କର ହେଇଯିବ। ଯେଉଁ ବିଗିନର ଭଉଣୀମାନେ ଅଛନ୍ତି ସେମାନଙ୍କୁ ତ ନିହାତି ଦେଖିବା ଦରକାର। ଆଉ ଯେଉଁ ଛୋଟ ଝିଅମାନେ ଏମିତି ବି ମୋର ଚ୍ୟାନେଲରେ ଆପଣଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ଯେମିତି ଆପଣମାନେ ମାନେ ମଧ୍ୟବୟସ୍କ କହିଲେ ଆପଣଙ୍କର 25ରୁ 35 ବର୍ଷ ଭିତରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ ବି ଧ୍ୟାନ ସହକାରେ ଦେଖନ୍ତୁ। ତାଙ୍କର ତ ଏବେ ପିନ୍ଧିବାର ବୟସ। ଏମିତି ଆପଣମାନେ ନିଜେ ଶିଖି ଡିଜାଇନ୍ ଡିଜାଇନ୍ ବ୍ଲାଉଜ୍ କରି ନିଜେ ପିନ୍ଧନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଲାଗିବ, ପଇସା ବି ବଞ୍ଚତ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହିପରି ଆମେ ଏମିତି ସେ ସିଲେଇକୁ ପୁରା ରାଉଣ୍ଡ କରି ଆମର ଅସ୍ତର ଆଉ ମେନ୍ ଫେବ୍ରିକ୍ ସହିତ ପୁରା ଆଟାଚ୍ କରିଦେବା। ତ ସେଥିପାଇଁ ଆପଣ ଅସ୍ତର ଆଉ ମେନ୍ ଫେବ୍ରିକ୍କୁ ଭଲ ଭାବରେ ଏମିତି ହାତରେ ପ୍ଲେନ୍ କରି କରି ଆପଣ ସିଲେଇ କରିବେ, ଯେମିତିକି ଭିତରେ କିଛି ଫୋଲ୍ଡ ନ ରହେ। ଚାରିତରଫ ଚାରିପଟେ ଆମେ କଭର୍ କରିଦେବା ସିଲେଇକୁ। ଏହିପରି ବିଭିନ୍ନ ପ୍ରକାର ବ୍ଲାଉଜ୍ ଡିଜାଇନ୍, ସୁଟ୍ ଡିଜାଇନ୍, ଆପଣଙ୍କର ଲେହେଙ୍ଗା, ନାଇଟି ଏସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରାମସେ ଘରେ ବସି ନିଜ ସହିତ ଅନ୍ୟର ବି କାମ କରି ବହୁତ ପଇସା ଇନକମ୍ କରନ୍ତୁ ଫ୍ରେଣ୍ଡସ୍। ଏଇଟା ମୋର ଉଦ୍ଦେଶ୍ୟ। ସେଥିପାଇଁ ସବୁ ଭଉଣୀମାନେ କେମିତି ରୋଜଗାରକ୍ଷମ ହେବେ, ଘରେ ବସି ଆରାମସେ ଦୁଇ ପଇସା ରୋଜଗାର କରିବା ସହିତ ନିଜର ବି କାମ କରିପାରିବେ, ସେଥିପାଇଁ ମୋର ଏ ଚ୍ୟାନେଲ୍ ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରି କରୁଛି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଯେଉଁ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ଆପଣ ଭଲ ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଇଡ଼୍ରୁ ପ୍ଲିଟ୍ ମାରିଦେଲେ। ପ୍ଲିଟ୍ ତ ମୁଁ ଆପଣଙ୍କୁ ଶିଖେଇଥିଲି କି ମଝିରେ ଦୁଇ ଫୋଲ୍ଡ କରିଦେବେ ଆଉ ସାଇଡ଼୍ରୁ ଅଧା ପର୍ଯ୍ୟନ୍ତ ନେଇ ଆସିବେ। ଅଧା ପର୍ଯ୍ୟନ୍ତ ଆଣିଲେ ବା କାନ୍ଧ ମଝିରୁ ଧରିକରି ଆପଣ ଏହିପରି ଭାବରେ ପ୍ଲିଟ୍ ଦୁଇ ସାଇଡ଼୍ରେ ମାରିପାରିବେ। ଏମିତି ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ସେ ପୁରୁଣାକୁ ଘଷାପିଟା କଲେ ହେବନି, ଆଗକୁ ବି ବଢ଼ିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ତାପରେ ଏଇଠି ପଟିଟି ମୁଁ ବି ଏମିତି ଲଗେଇଦେଲି। ପଟି ଉପରେ ଆମର ଚାପ ସିଲେଇ ଟିକେ ପକାଇ ତାପରେ ଆଉ ଏମିତି ଡବଲ୍ ଫୋଲ୍ଡ କରି ତାକୁ ସିଲେଇ କରିଦେଲି। ଯଦି ଆପଣ ଏଠି ଚାହାନ୍ତି ହେମିଂ କରିପାରନ୍ତି, କିନ୍ତୁ ଏଠି ଲେସ୍ ଲାଗିବ, ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଏମିତି ମେସିନ୍ରେ ମାରିଦେଇଛି। ଆପଣଙ୍କର ଯେମିତି ଦରକାର ସେମିତି କରିପାରିବେ, ହେମିଂ ଚାହେ ସିଲେଇ ମେସିନ୍ରେ। ତ ଏବେ ଏକ୍ସଟ୍ରା ଆମର ଯେଉଁ କପଡ଼ାକୁ କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗଳାଟି ରେଡ଼ି ହେଇଗଲା। ଏବେ ଆମେ ଲେସ୍ ଲଗାଇବା। ଆପଣ ଲେସ୍ ଲଗାଇଲା ବେଳେ ଆପଣ ଏକଦମ ସ୍ମୁଥ୍ ବାଲା ଲେସ୍ ନେବେ ଆଉ ବେଶୀ ଚଉଡ଼ା ବାଲା ନେବେନି। ଯଦି ଆପଣ ହାର୍ଡ଼ ବାଲା ଲେସ୍ ୟୁଜ୍ କରୁଛନ୍ତି, ଯେତେବେଳେ ଆମର ଫୋଲ୍ଡ ଟାଇମ୍ରେ ସେଇଟା ଭଲ ଭାବରେ ଫୋଲ୍ଡ ହୁଏନି, ସେଥିପ୍ରତି ଧ୍ୟାନ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କୌଣସି ପାର୍ଟକୁ ଆମେ ଟାଣିବାନି, ନା ବ୍ଲାଉଜର କପଡ଼ା ବା ଲେସ୍, କୌଣସି ପାର୍ଟକୁ ଟାଣିବାନି। ଏକଦମ ହାଲକାରେ ଲେସ୍କୁ ଧରିବେ, ଜଷ୍ଟ ଖାଲି ସିଧା ସିଧା କଲା ପରି। ତାପରେ ଯେଉଁ କର୍ଣ୍ଣର ଜାଗା ମାନଙ୍କରେ ଆମର ଛୋଟ ଛୋଟ ଗୋଟେ ପ୍ଲେଟ୍ ପକାଇଦେବେ। ପ୍ଲେଟ୍ ପକାଇ ତାକୁ ଲେସ୍ଟିକୁ ବୁଲେଇ ଦେବେ, ଯାହାଦ୍ୱାରା କି ଆମର ଭଲ ଭାବରେ କ'ଣ ଫୋଲ୍ଡ ହେଇଯିବ ଏବଂ ଲେସ୍ଟି ବି ଭଲ ଭାବରେ ବସିଯିବ। ଯେଉଁ ଭଉଣୀମାନେ ଆମର ଖାଲି ଭିଡ଼ିଓ ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ପ୍ଲିଜ୍ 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 ବହୁତ ବହୁତ ଅନୁରୋଧ କରୁଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗକୁ ବହୁତ ଡିଜାଇନ୍ ଅଛି, ଏମିତି ଆମର ସାବିତ୍ରୀ ପାଇଁ ବହୁତ ଡିଜାଇନ୍ ବ୍ଲାଉଜର ଆସିବ। ଆପଣମାନେ ଆରାମସେ ସବସ୍କ୍ରାଇବ୍ କରିଥିଲେ ଭଲ ଭାବରେ ଦେଖିପାରିବେ। ଏମିତି ସାଇଡ଼୍ ସାଇଡ଼୍ କରିକି ଫ୍ରେଣ୍ଡସ୍ ଧୀରେ ଧୀରେ ଆପଣ ଯେତେବେଳେ ଲେସ୍ ଲଗାଉଛନ୍ତି, ଧୀରେ ଧୀରେ ଆପଣ ଏମିତି ଲଗାଇବେ। ମେସିନ୍ର ସ୍ପିଡ଼୍ ଏକଦମ କମ୍ କରିଦେବେ। ସେଇ ଯେମିତି ସେପଟ ସାଇଡ଼୍ରେ ଆମେ ପ୍ଲେଟ୍ ଛୋଟ ମାରି ଏଠି କର୍ଣ୍ଣରରେ ଲେସ୍କୁ ମୁଭ୍ କରିଥିଲେ, ସେହିପରି ଭାବେ ଏପଟ ସାଇଡ଼୍ରେ ବି କରିବେ। ଏହିପରି ଧୀରେ ଧୀରେ ବସେଇ ଆମେ ଲେସ୍ଟିକୁ କମ୍ପ୍ଲିଟ୍ କରିଦେବା। ଯେ ସେ ଟର୍ନ ଜାଗା ମାନଙ୍କରେ ଏକଦମ ଆପଣ ଲେସ୍କୁ ଟିକିଏ ଟାଣିବେନି, କିନ୍ତୁ ଠେଲିକି ଦେଲା ଟାଇପ୍ର ଦେବେ, ହେଲେ ବି ଆପଣଙ୍କର ଭଲ ଭାବରେ ବସିଯିବ। ତ ଏବେ ଫ୍ରେଣ୍ଡସ୍ ଆମେ ତାକୁ ଡବଲ୍ ସିଲେଇ, ସାଇଡ଼୍ରୁ ଏଇଟା ଟିକେ ଚଉଡ଼ା ଥିଲା ତ ଲଗଭଗ ଅଧା ଇଞ୍ଚର, ତ ସାଇଡ଼୍ରେ ଆଉ ଗୋଟିଏ ସିଲେଇ ମାରି ଆମେ ତାକୁ ଫିନିସିଂ କରିଦେବା କି ଯେମିତି ଆମର ଲେସ୍ଟି ଉଠେ ନା, ବ୍ଲାଉଜ୍ ବଡ଼ି ସାଙ୍ଗରେ ଯେମିତି ଚିପକି କରି ରହିବ। ସେଥିପାଇଁ ଆପଣ ଡବଲ୍ ସିଲେଇ କରିଦେବେ, ଗୋଟେ ସିଲେଇ ପକାଇ ଛାଡ଼ିଦେବେନି। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଲେସ୍ ଲଗାଇବା ସରିଗଲା ଗଳାରେ।
ଏହିପରି ଭାବେ ଆମେ ପୁଣି ତଳ ଆମର ଅଣ୍ଟା ସାଇଡ଼୍ରେ ଆମେ ଗୋଟେ ଲାଇନ୍ ଲେସ୍ ବି ଲଗାଇଦେବା। ତ ଫ୍ରେଣ୍ଡସ୍, ଏଠି ଲଟକନ୍ ଲାଗିବନି, ବିନା ଲଟକନ୍ର ସେ ଯେଉଁ କଷ୍ଟମରଙ୍କର ଅର୍ଡ଼ର ଅଛି, ତ ସେ ବିନା ଲଟକନ୍ର ବିନା ଇଏରେ କହିଛନ୍ତି ଲଗାଇବାକୁ, ସେଥିପାଇଁ ମୁଁ ଲଟକନ୍ ଏଠି ବ୍ୟବସ୍ଥା କରିନି। ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି ହେଲେ ଲଗାଇ ପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲେସ୍ଟି ମଧ୍ୟ ଆମେ ଏହିପରି ଭାବରେ ସିଧା ସିଧା ଲଗାଇଦେବେ ଅଣ୍ଟାରେ। ଏବେ ଆମର ଯେମିତି ଗଳାରେ କରିଥିଲେ ସେହିପରି ଭାବେ ଏକୁ ଆଉ ଟିକେ ଛାଡ଼ି ଆପଣ ସିଲେଇ ମାରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗଳାର ଏଠି ହୁକ୍ ଲାଗିବ। ତ ହୁକ୍ ଆପଣ ଗୋଟେ ସାଇଡ଼୍ରେ ହୁକ୍ ଆଉ ଗୋଟେ ସାଇଡ଼୍ରେ ଏମିତି ଲୁଜିଂ ବାଲା ଆପଣ କାର୍ଯ୍ୟ କରିଦେବେ ଆଉ ହୁକକୁ ଭଲରେ ଟାଇଟ୍ କରି ଲଗାଇଦେବେ ମଝିରେ। ଯଦି ବଡ଼ ଚଉଡ଼ା ରଖୁଛନ୍ତି ହେଲେ ଦୁଇଟି ହୁକ ଲଗାଇବେ, ନହେଲେ ଗୋଟିଏ ଏଠି ଲଗାଇବେ, ହୁକ ଲଗାଇଲେ ବି ଠିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଗ ଆଉ ପଛ କେତେ ସୁନ୍ଦର ହେଇଛି। ଏବେ ବ୍ଲାଉଜଟି କେମିତି ଲାଗିଲା ଫ୍ରେଣ୍ଡସ୍? ଆଜିର ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଧନ୍ୟବାଦ।